ଜଗତସିଂହପୁର ପରେ ନବରଙ୍ଗପୁର। ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଏହି ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜ୍ଞପ୍ତି ମୋବାଇଲ ଓ ମୋବାଇଲକୁ ଘୁରି ବୁଲୁଛି ଓ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡରାଣୀ କଲେଜର ନକଲି ନୋଟିସ୍। ଏଥିରେ ଭାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବେ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହା ଏକ ଫେକ୍ ନୋଟିସ୍, ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରଛାତ୍ରୀ। ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ମାନେ କଲେଜ ତରଫରୁ ତ ଦିଆ ହେଇନାହିଁ, କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି।
ହଁ, ବିଭ୍ରାନ୍ତ କରିକି ସେଭଳିଆ ଇସ୍ୟୁ କରୁଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ। ସେଇଟା ଟୋଟାଲି ମିଛ। ସେମିତି କିଛି ପିଲାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯଦି ସେମିତି ହୁଏ, ଆମେ କଲେଜ ତରଫରୁ ବି ନୋଟିସ୍ ଦେଇଦେବୁ ଯେ ଏଇଟା ଟୋଟାଲି ଫଲ୍ସ। ଯାହା ହଁ ରିପୋର୍ଟ କଲେ ନିଶ୍ଚିତ ଭାବରେ ମୁଁ ରିପୋର୍ଟ କରିବି ପୋଲିସ ଷ୍ଟେସନରେ, ତା'ର ଯାହା ବି ଲିଗାଲି ଇଏ କରାଯିବ।
ଭାଇରାଲ ହେଉଥିବା ନୋଟିସ୍ ନମ୍ବରଟି ଗତ ଜାନୁଆରୀ 26 ଓ ସରସ୍ୱତୀ ପୂଜା ପାଇଁ ନୋଟିସ୍ ଜାରି ହୋଇଥିଲା, ଯାହାକୁ କପି କରି କେହି ଦୁର୍ବୃତ୍ତ ତାହାକୁ ଭାଇରାଲ କରିଥିବା କଲେଜ ପ୍ରିନ୍ସିପାଲ ଅନିତା ମାଝୀ ପ୍ରକାଶ କରିଛନ୍ତି। ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ ଯିଏ ଏଭଳି ଏକ ନୋଟିସକୁ ଭାଇରାଲ କରିଛି? ମହିଳାଙ୍କ ସମ୍ମାନହାନି ହେଲା ଭଳି ଏକ ଆପତ୍ତିଜନକ ବିଜ୍ଞପ୍ତି। ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି? ନବରଙ୍ଗପୁର ଜିଲ୍ଲାରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।